ଦିଗ୍ବିଜୟଙ୍କୁ ଭଲ କରିଦିଅ ପ୍ରଭୁ, ନହେଲେ ମୋ ଆୟୁଷ ଦିଗ୍ବିଜୟଙ୍କୁ ଦେଇଦିଅ। କିନ୍ତୁ ଯାହା ବି କର, ଦିଗ୍ବିଜୟଙ୍କର ମଙ୍ଗଳ କର। ତାଙ୍କୁ ବଞ୍ଚାଅ ମା, ତାଙ୍କୁ ବଞ୍ଚାଅ।
ଧନ୍ୟ ମା, ତୁମେ ଅଇସୁଲକଣି ହୋଇଥା।
ଶୁଣନ୍ତୁ ମାମା, ଚମତ୍କାର ହେଇଗଲା। ଦିଗ୍ବିଜୟଙ୍କ ପରିସ୍ଥିତି ଆହୁରି ଖରାପ ହେଇଯାଇଥିଲା ଯେ, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଫୋନ୍ ଆସିଲା, ଦିଗ୍ବିଜୟଙ୍କ ହୋସ୍ ଆସିଯାଇଛି, ସେ ଭଲରେ କଥା କହିପାରୁଛନ୍ତି।
କାୟା, ଦିଗ୍ବିଜୟ ଠିକ ହେଇଯାଇଛି। ଆମ ଦିଗ୍ବିଜୟ ଠିକ ହେଇଯାଇଛି କାୟା।
ଦିଗ୍ବିଜୟର ଅକ୍ସିଜେନ ମାସ୍କ ଖୋଲିଦେଇ ମୁଁ ଭାବିଥିଲି ତାର ଏକଦମ ରାମ ନାମ ସତ୍ୟ ହେଇଯିବ। ହେଲେ ସେ କେମିତି ବଞ୍ଚିଗଲା କେଜାଣି? ନା ଅପରାଜିତାର ଭକ୍ତି, ନା ଅପରାଜିତାର ପୂଜା, ପୁଣି ତା ଜୀବନ ଫେରିଆଣିଲା। ଅପରାଜିତା ଆଉ ଦିଗ୍ବିଜୟ ଏ ଦି ଜଣ ହେଉଛନ୍ତି ମୋ ରାସ୍ତାର କଣ୍ଟା। ସେ ଦିଟା କଣ୍ଟା ହଟିଗଲେ ପଦ୍ମା ଭାଉଜ ମୋ ହାତ ମୁଠାକୁ ଚାଲି ଆସିବେ। ତାଙ୍କ ଉପରେ ଚାପ ପକେଇ ମୁଁ ମୋ କାମ ହାସଲ କରିନେବି, ଏଇଟା କୋଉଠି ବଡ଼ କଥା ନୁହେଁ। କିନ୍ତୁ ଅପରାଜିତା ଆଉ ଦିଗ୍ବିଜୟଠୁ ମୁଁ ବାରମ୍ବାର ହାରିଯାଉଛି କାହିଁକି, ସେଇଟା ହେଉଛି ମୋ ଚିନ୍ତାର ବିଷୟ। ହେଲେ ମୁଁ ବୁଝିପାରୁନି ୟା ପଛରେ ଥିବା କାରଣଟା କ'ଣ। ଏତେ ସବୁ କଲି ମୁଁ, ଏବେ ମୁଁ ଆଉ କ'ଣ କରିବି? କେମିତି ମାରିବି ସେ ଅପରାଜିତା ଆଉ ଦିଗ୍ବିଜୟକୁ? ଏବେ ମୁଁ କାହା ଦେହରେ ପଶିବି? କାହା? ଆରେ ବା, ମୋହିନୀ ନିଜେ ଚାଲିକି ମୋ ପାଖକୁ ଆସୁଛି। ତାହେଲେ ତ ୟାରି ଦେହରେ ପଶିବା ମୋ ପାଇଁ ଠିକ୍ ହବ, ଆଉ ମୋତେ ବି ମଜା ଲାଗିବ। ବାକି ପ୍ଲାନିଂ ମୁଁ ପରେ କରିବି। ହୁଏତ ମୋହିନୀ ହେଇକି ଅପରାଜିତାକୁ ଖତମ କରିବା ପାଇଁ ମୋତେ କୌଣସି ଭଲ ସୁଯୋଗ ମିଳିଯାଇପାରେ। ଦେଖାଯାଉ ଆଗକୁ କ'ଣ ହେଉଛି।
ତମେ ଯାହା ବି କରିଛ ସେଟା କେବଳ କଷ୍ଟସାଧ୍ୟ ନୁହେଁ, ଅସମ୍ଭବ। ଅସମ୍ଭବକୁ ସମ୍ଭବ କରିଛ ତମେ। ମୁଁ ଭଗବାନଙ୍କୁ ଡାକୁଛି ସେ ତମକୁ ସବୁବେଳେ ଖୁସିରେ ରଖନ୍ତୁ।
ଅପରାଜିତା ମାଆକୁ ଏଠିକି ଆଣି ବସାଅ। ଅପରାଜିତା ମାଆଙ୍କର ଗୋଡ଼ରେ ଯେଉଁ ଛାଲ ପଡ଼ିଛି, ସେଥିରେ ଲଗାଇବା ପାଇଁ ଔଷଧ ମୁଁ ନେଇ ଆସୁଛି।
ଛାଲ ବି ପଡ଼ିନି ଭୋଳା କାକା, ମାଆଙ୍କ ଦୟାରୁ ଝାମୁନିଆରେ ତାଙ୍କ ଗୋଡ଼ କିଛି ବି ହେଇନି।
ତାହେଲେ ସିଏ ଗୋଡ଼ ଠିକ୍ ସେ ପକେଇ ପାରୁନାହାନ୍ତି କାହିଁକି?
ରକ୍ତ ବାହାରିଲା ପରି ଲାଗୁଛି।
ସେଇଟା ତା ଜିଦ୍ ପାଇଁ ଭୋଳା। ଝାମୁନିଆରେ ଚାଲିଲା ପରେ ଘରକୁ ଆସିଲା ବେଳେ କହୁଛି, ମୁଁ ଖାଲି ପାଦରେ ଚାଲି ଚାଲି ଘରକୁ ଯିବି। ଜଙ୍ଗଲ ପାହାଡ଼ ରାସ୍ତା, କଣ୍ଟା ଫୁଟିକି ପଥର ଝୁଣ୍ଟିକି ଏମିତି ହେଇଥିବ, କିନ୍ତୁ ଝାମୁନିଆରେ ଚାଲିଲା ବେଳେ ତା ପାଦ ତ କିଛି ହେଇନଥିଲା।
ଆଚ୍ଛା, ଗୋଟେ କାମ କରିବା କି, ଡକ୍ଟରକୁ ଡାକିଦେବା? ମୋ ମତରେ ଡକ୍ଟରକୁ ଡାକିଦେବା ଉଚିତ ହେବ।
କିଛି ଦରକାର ନାହିଁ, ମୁଁ ମାମାକୁ ମୁଁ ଭଲ କରିଦେବି।
କାହ୍ନା, ତୁ ମୋତେ କେମିତି ଭଲ କରିପାରିବୁ?
ମାମା, ତମେ ଆଗେ ଏଠି ବସ, ତାପରେ ଦେଖିବ ମୁଁ କେମିତି ତମକୁ ଭଲ କରିଦେବି।
ମୁଁ ତ ଚାହେଁ ଅପରାଜିତାର ଏ ଖଣ୍ଡିଆ ଖାବରା ହେଇଥିବା ପାଦ କେବେ ବି ଠିକ୍ ନ ହଉ, କିନ୍ତୁ ଏ କାହ୍ନା କି ଖେଳ ଏବେ ଦେଖେଇବ କେଜାଣି?
ତମେ ଶୋଇଯାଅ ଅପରାଜିତା, ଭୋଳା କାକା କିଛି ତୁଟୁକା ଔଷଧ ଆଣିବା ପାଇଁ ଯାଇଛନ୍ତି, ସେ ନେଇକି ଆସିଲେ ମୁଁ ତମ ପାଦରେ ଲଗେଇଦେବି।
ଯାହା କରିବି ମୁଁ କରିବି, ଆଉ କେହି ନୁହଁ।
ବାବାରେ, ଏଇଟା ପିଲାଙ୍କ କାମ ନୁହଁ। ମୋ କଥା ମାନ, ଯାଇ ସେ ସୋଫା ଉପରେ ବସ ଆଉ ଦେଖ ତୋ ମାର ଆମେ କେମିତି ଯତ୍ନ ନେଉଛୁ।
ମା, ତମେ ଆଖି ବନ୍ଦ କରିକି ମନେ ମନେ ଦୁର୍ଗା ମାଙ୍କୁ ଡାକ।
କାହ୍ନା,
କହିଲି ନା, ଆଖି ବନ୍ଦ କରିକି ଶୁଅ ଆଉ ମନେ ମନେ ମା ଦୁର୍ଗାକୁ ଡାକ।
ଏ ପିଲା ଯାଦୁ ମନ୍ତ୍ର ଜାଣେ, ଆପଣମାନେ ସମସ୍ତେ ଦେଖିଲେ ତ? ଇଏ ଅପରାଜିତାଙ୍କ ପାଦରେ ଖଣ୍ଡିଆ ହେଇଥିବା ଜାଗାକୁ ହାତ ବୁଲେଇ କେମିତି ଠିକ୍ କରିଦେଲା। ଆଳି ଆଣ୍ଟି ଆଉ ୟା ଭିତରେ ପଶି ୟା ଦ୍ୱାରା ଏସବୁ କରୁନାହାନ୍ତି ତ?
ଆକ୍ଚୁଆଲି କଥା
ପିଲାମାନେ ଭଗବାନଙ୍କ ରୂପ, ଆଉ ମା ଦୁର୍ଗା ତା ଦେହରେ ଆସି ମୋର ଏ ଚମତ୍କାର କଲେ, ଆଳି ଆଣ୍ଟି ନୁହନ୍ତି।
ସତ କଥା, ଏଥିରେ ସନ୍ଦେହ କରିବାର କିଛି ବି ନାହିଁ।
ହେଇଥିବ, କିନ୍ତୁ ମତେ ଘଟଣା କାହିଁକି କେଜାଣି ଟିକେ ଖଟକା ଲାଗିଲା।
ଭାଉଜ କହିସାରିଲେଣି ମାନେ ସେ ବିଷୟରେ କିଛି ବି ଆଲୋଚନା କରନି। ଭାଉଜ ଝାମୁନିଆରେ ଚାଲିପାରିଲେ, ଭାଇ ସେପଟେ ଠିକ ହେଇଗଲା, ତ ଏଇ ଖୁସିରେ ଘରେ ଗୋଟେ ପାର୍ଟି ହବା ନିହାତି ଦରକାର।
ଆରେ ଦିଗ୍ବିଜୟ ଆସିଲେ ପାର୍ଟି କଲେ ଭଲ ହବ ନା?
ହବ ମାମା, ସେଇଦିନ ହିଁ ପାର୍ଟି ହବ। କିନ୍ତୁ ମଣ୍ଟି ଯାହା କହିଛି ଠିକ୍ କହିଛି। ଘରେ ଗୋଟେ ପାର୍ଟି ଆରେଞ୍ଜମେଣ୍ଟ ହେଲେ ଆମେ ଯେଉଁ ଏତେ ଦିନ ହେଲାଣି ଷ୍ଟ୍ରେସ୍ରେ ଅଛୁ, ସମସ୍ତଙ୍କ ମାଇଣ୍ଡ ରିଲାକ୍ସ ହେଇଯିବ।
କିରଣ ମୋ ପାଖକୁ ବଞ୍ଚିକି ଫେରି ଆସିଛି, ତ ଏଇ ଖୁସିରେ ପାର୍ଟିଟା ଏକଦମ ଜବରଦସ୍ତ ହେବା ଦରକାର।
ତାହେଲେ ଠିକ ଅଛି, ପାର୍ଟିର ଖାଇବା ବନେଇବାର ସବୁ ଦାୟିତ୍ୱ ମୋର, ଆଉ ବାକି କିଏ କ'ଣ ଦାୟିତ୍ୱ ନେବ ସେସବୁ ନିଜ ନିଜ ଭିତରେ ଡିସାଇଡ୍ କରିନିଅ, ହେଲା?
ତମେ ରୋଷେଇ କଲେ ଘରେ କେହି ବି ଖାଇପାରିବେନି। ତ ଗୋଟେ କାମ କରିବା, ତମର ମୋର ଡେକୋରେସନ ଦାୟିତ୍ୱଟା ନେଇଯିବା, ହେଲା?
ମଣ୍ଟି, ତୁ ଯେମିତି କହୁଛୁ ନା, ମୋ ବୋହୂ ଏତେ ବି ଖରାପ ଖାଇବା ବନାଏନି। କିନ୍ତୁ ଠିକ ଅଛି, ପାର୍ଟି ପାଇଁ ଅନେକ ଖାଇବା ବନେଇବାକୁ ପଡ଼ିବ, ତେଣୁ ଭାଉଜ ଆଉ ମୁଁ ଖାଇବା ବନେଇ ଦଉଛୁ, ମଣ୍ଟି ଆଉ ମୋହିନୀ ଡେକୋରେଟ କାମ ବୁଝି ଦିଅନ୍ତୁ ନା କ'ଣ?
ମ୍ୟୁଜିକ୍ ବ୍ୟବସ୍ଥା ମୁଁ ଆଉ ଲାଲ କରିଦେବୁ, ଆଉ ସମସ୍ତଙ୍କ ପାଇଁ ଡ୍ରିଙ୍କସରେ ଆରେଞ୍ଜ ବି କରିଦେବୁ।
ଆରେ ନା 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 ନା, ମୋର ସେ ଡ୍ରିଙ୍କସ୍ ଫିଙ୍କସ୍ ଚଳିବନି। ହଁ।
ମାମା, ତମେ କୋଉ ଡ୍ରିଙ୍କସ୍ କଥା ଭାବୁଛ? କିରଣ ଯେଉଁ ଡ୍ରିଙ୍କସ୍ କଥା କହିଲେ ସେଟା ହେଉଛି କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ମୁଁ ଜାଣିଛି ତମେ ମସଲା କୋଲ୍ଡ ଡ୍ରିଙ୍କସ୍ ବହୁତ ଭଲ ପାଅ।
ଆପଣ ସମସ୍ତଙ୍କୁ ଏତେ ଖୁସିରେ ଦେଖି ମୁଁ କ'ଣ କହିବି? ଆପଣ ସମସ୍ତେ ପାର୍ଟିର ଆୟୋଜନ କରନ୍ତୁ, ମୁଁ ଥରୁଟିଏ ଦିଗ୍ବିଜୟଙ୍କୁ ଦେଖା କରିକି ଆସିଯିବି। ତାପରେ ସମସ୍ତଙ୍କ ସାଙ୍ଗରେ ଜମେଇକି ପାର୍ଟି କରିବି, ନା କ'ଣ କାହ୍ନା? ଦିଗ୍ବିଜୟ, ମୋ ଉଲ୍ଟା ଖପୁଡ଼ି, ମୋ ଜୀବନ ଶୀଘ୍ର ଭଲ ହେଇକି ମୋ ପାଖକୁ ଫେରି ଆସିବେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଅପରାଜିତା ବଞ୍ଚିବ ତ ତା ଦିଗ୍ବିଜୟ ସାଙ୍ଗରେ, ଆଉ ମରିବ ତ ତାରି ଦିଗ୍ବିଜୟ ସାଙ୍ଗରେ। ଏତିକି ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା।
ବହୁତ ଭଲ ବନାନ୍ତି। ଆନି, ତମେ ଫ୍ରାଏଡ୍ ରାଇସ୍ ଆଉ ଚଟଣି ବନେଇଦବ, କାୟା ପନିର ବଟର ମସଲା ବନେଇଦବ।
ଭୋଳା, ସନ୍ଧ୍ୟା ହବା ଆଗରୁ ମାର୍କେଟ ଯାଇକି ଛେନାପୋଡ଼ ଆଉ ରସଗୋଲା ନେଇକି ଆସିବୁ, ବୁଝିଲୁ?
ହଁ ମା।
ମୋତେ ଯଦି ଖାଇବା ବନେଇବା ଦାୟିତ୍ୱ ଦିଆଯାଇଥାନ୍ତା, ମୁଁ ଆଜି ନିଜେ ନିଜେ ଅପରାଜିତା ଖାଇବାରେ ବିଷ ମିଶାଇ ଦେଇଥାନ୍ତି। କିନ୍ତୁ ଏ ଦାୟିତ୍ୱ ମୋର ହେଇନଥିଲେ ବି ମୁଁ ହାତ ଗୋଡ଼ ଜାକି ବସିପାରିବିନି। ଅପରାଜିତା ଖାଇବାରେ ବିଷ ମିଶାଇ ଆଜି ହିଁ ତାକୁ ମାରିଦେବାର ବନ୍ଦୋବସ୍ତ କରିବି ମୁଁ। ଅପରାଜିତାକୁ ଶେଷ କରିଦେବା ପାଇଁ ମୋର ଆହୁରି ବି ପ୍ଲାନ୍ ସବୁ ଅଛି। Plan A, plan B, plan C. ପ୍ରଥମ ନୁହଁ ତ ଦ୍ୱିତୀୟ, ଦ୍ୱିତୀୟ ନୁହଁ ତ ତୃତୀୟ ପ୍ଲାନ୍ ତ ନିଶ୍ଚୟ କାମ ଦେବ। ସମସ୍ତେ ଭାବିଛନ୍ତି ଅପରାଜିତା ଜିତି ଯାଇଛି, ଆଉ ଏଥିପାଇଁ ସମସ୍ତେ ଖୁସି ମନେଇବାକୁ ଚାହୁଁଛନ୍ତି। କିନ୍ତୁ ଏମାନଙ୍କୁ ଜଣା ନାହିଁ, ଏମାନଙ୍କ ଖୁସିକୁ ଯେକୌଣସି ମୁହୂର୍ତ୍ତରେ ଶୋକରେ ବନେଇ ଦେଇପାରେ ମୁଁ। ଆଉ ମୁଁ ସେଇଆ ହିଁ କରିବି। ଯଦି ମୋତେ ଖୁସି ମିଳିଲାନି, ତାହେଲେ ମୁଁ ଆଉ କାହାକୁ କାହିଁକି ଖୁସିରେ ରହିବାକୁ ଦେବି? କାହିଁକି?
ଦିଗ୍ବିଜୟଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଇଛି, ବହୁତ ଭଲ କଥା, କିନ୍ତୁ ମୋର ଡର ପୁଣି ଥରେ କିଏ ଯଦି ତାଙ୍କ ଉପରେ ହାମଲା କରିପାରେ। ତେଣୁ ମୁଁ ତାଙ୍କ ଉପରେ ନଜର ରଖିବା ପାଇଁ ଜଣଙ୍କୁ ରଖିବାକୁ ଚାହୁଁଛି, ଯଦି ଆପଣ ଅନୁମତି ଦିଅନ୍ତେ ତେବେ।
ଆମ ସିକ୍ୟୁରିଟି ଏଇଠି ଅଛନ୍ତି ମ୍ୟାଡ଼ାମ୍, ଆଉ କାହାକୁ ଡାକିବା କ'ଣ ଦରକାର?
ଦରକାର ଡକ୍ଟର, କାରଣ ଆପଣଙ୍କ ସିକ୍ୟୁରିଟି ସେଟା ଦେଖିପାରିବେନି ଯୋଉଟାକି ବାବା ଦେଖିପାରିବେ।
ବାବା?
ମୁଁ ଯଦି ଆପଣଙ୍କୁ କୁହେ ମୋ ସ୍ୱାମୀଙ୍କ ଉପରେ ଗୋଟେ ଦୁଷ୍ଟ ଡାହାଣୀର ନଜର ଅଛି, ଆପଣ କ'ଣ ମୋ କଥାକୁ ବିଶ୍ୱାସ କରିବେ? କୁହନ୍ତୁ ନା।
ମ୍ୟାଡ଼ାମ୍, ଆଜିର ଦୁନିଆରେ କିଏ ଏଭଳି କଥାରେ ବିଶ୍ୱାସ କରିବ କହିଲେ? ମୋର ବି ତ ଏ କଥାରେ ଆଦୌ ବିଶ୍ୱାସ ହେଉନି।
କିନ୍ତୁ ଆତ୍ମା ଅଛି ସତ, ଡାହାଣୀ ବି ସତ, ଆଉ ଏକଥା ବି ସତ, ଏମାନଙ୍କ ସହ ଲଢ଼ିବା ପାଇଁ ସାଧାରଣ ମଣିଷର ଶକ୍ତି ନାହିଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୋ ସ୍ୱାମୀଙ୍କ ଉପରେ ଗୋଟେ ଦୁଷ୍ଟ ଡାହାଣୀର ନଜର ଅଛି, କିନ୍ତୁ ଏ ବାବା ଏଠି ରହିବେ ତ ସେ କିଛି ବି କରିପାରିବନି। ବାବା ଏଠି ରହି ମୋ ଦିଗ୍ବିଜୟଙ୍କ ଜୀବନକୁ ରକ୍ଷା କରିବେ, କିନ୍ତୁ ଆପଣଙ୍କୁ ଏଠି ବାବାକୁ ରଖିବା ପାଇଁ ଅନୁମତି ଦେବାକୁ ପଡ଼ିବ।
ଅପରାଜିତା, ତତେ ମୁଁ ଦଉଛି ରହ।
ଡକ୍ଟର, ଅକ୍ସିଜେନ ମାସ୍କ ବି ସେ ହିଁ ଖୋଲିଥିଲା, ମୋତେ ବିଶ୍ୱାସ କରନ୍ତୁ। ଏବେ ଆପଣ ଖାଲି ବାବାଙ୍କୁ ଏଠି ରହିବା ପାଇଁ ଅନୁମତି ଦେଇଦିଅନ୍ତୁ ଡକ୍ଟର, ମୁଁ ନିଶ୍ଚିତ ହେଇକି ଘରକୁ ଫେରିଯିବି। ନଚେତ୍ ମୋ ଦିଗ୍ବିଜୟଙ୍କର ଯଦି କିଛି ହେଇଯାଏ ନା ଡକ୍ଟର, ତାହେଲେ ମୁଁ ଆପଣଙ୍କ ହସ୍ପିଟାଲ ନାଁରେ କେସ୍ କରିବି।
ମୁଁ ଏଠି ଏମିତି କିଛି ବି କରିବିନି ଯେଉଁଥିରେ ହସ୍ପିଟାଲର ନିୟମ ଭଙ୍ଗ ହେବ। ଆପଣ ନିଶ୍ଚିତ ହେଇ ମୋତେ ଏଠି ରହିବାକୁ ଅନୁମତି ଦିଅନ୍ତୁ, ଏଥିରେ ସମସ୍ତଙ୍କର ମଙ୍ଗଳ ହେବ।
ଠିକ୍ ଅଛି, ଆପଣ ଯେତେବେଳେ ଏସବୁ କଥା କହୁଛନ୍ତି ତାହେଲେ ଆପଣ ଏଠି ରୁହନ୍ତୁ ଆଉ ଦିଗ୍ବିଜୟ ବାବୁଙ୍କର କେୟାର ନିଅନ୍ତୁ। କିନ୍ତୁ ଆଉ ଗୋଟେ କଥା, ଆପଣ ଏଠି ରହିବା ପରେ ବି ଦିଗ୍ବିଜୟ ବାବୁଙ୍କର ଯଦି କିଛି କ୍ଷତି ହୁଏ ତାହେଲେ ହସ୍ପିଟାଲ ଦାୟୀ ହେବନି, ଆପଣ ଦାୟୀ ହେବେ।
ନାରାୟଣ ନାରାୟଣ। ତୁମେ ତୁମର ଲଢ଼େଇ ଭଲ ଭାବରେ ଲଢ଼ିଛ ଅପରାଜିତା। ଏବେ ଆମେ କ'ଣ କୌଣସି ଦୁଷ୍ଟ ଶକ୍ତି ଦିଗ୍ବିଜୟକୁ ଯେମିତି ତାର ନିଶାଣରେ ନ ରଖେ, ସେଥିପାଇଁ ମୁଁ ନିଜେ ଏଠି ରହିବି। ତୁମେ ନିଶ୍ଚିତ ହୋଇ ଘରକୁ ଯାଅ ଆଉ ଆଳିକୁ ବିନାଶ କରିବାର ବନ୍ଦୋବସ୍ତ କର। ଯଦି ଥରେ ଆଳିର ବିନାଶ ହେଇଯାଏ, ତାହେଲେ ଅପରାଜିତା, ଏକଥା ଧରିନିଅ ଯେ ଦେବତାମାନେ ଯେଉଁ ଉଦ୍ଦେଶ୍ୟରେ ତୁମକୁ ପୃଥିବୀ ପୃଷ୍ଠକୁ ପଠେଇଥିଲେ, ତାଙ୍କର ସେ ଉଦ୍ଦେଶ୍ୟ ସାଧିତ ହେବ।
ତମେ ଏଇଠି ଥାଅ ନାରଦ ମୁନି, ଆଉ ମୁଁ ଘରେ ମୋ ବିନାଶ ପୂର୍ବରୁ ଏ ଅପରାଜିତାକୁ ବିନାଶ କରିଦେବି। ଦିଗ୍ବିଜୟର ସୁରକ୍ଷା ପାଇଁ ବ୍ୟବସ୍ଥା କରିଦେଲା। ଏବେ ମହାରାଣୀ ପାର୍ଟିକୁ ଯିବାକୁ ରେଡି ହେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।